ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆପଣମାନଙ୍କର କୋଶ୍ଚିନ୍ ଥିଲା, ସାର୍, SSC CGLର କେମିତି କ'ଣ ଆମେ ପ୍ରିପାରେସନ୍ କରିବୁ ଏବଂ ଆପଣ କୁହନ୍ତୁ ଆମେ କେମିତି କ'ଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିବୁ, ଯେଉଁ 2 କି 3 ମାସ ରହିଲା ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ CGL, ଯାହାକି OSSC conduct କରିବ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ଆସିଥିଲା। ତ ଏଇ ଯେଉଁ ଭେକେନ୍ସି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଏପ୍ରିଲ ମାସରେ କ୍ଲୋଜ୍ ଡେଟ୍ ଥିଲା, ତ ଆପଣ ଆପ୍ଲାଏ କରିଥିବେ। ତ ବହୁତ ଗୁଡ଼ାଏ ସଂଖ୍ୟାର ପଦବୀ ବାହାରିଥିଲା, ତ ଯାହାକି ଗ୍ରୁପ୍ ବି କ୍ୟାଟେଗୋରୀରେ ଏଇ ପୋଷ୍ଟ ଆପଣଙ୍କୁ ଦିଆଯିବ। ତ ଆପଣଙ୍କର 6 ଇୟର୍ ପରେ ରେଗୁଲାର ଦିଆଯିବ। ତ ଆପଣଙ୍କ ଏଠି ଗ୍ରୁପ୍ ବି କ୍ୟାଟେଗୋରୀରେ, ବଟ୍ ଅଫିସର କ୍ୟାଟେଗୋରୀ ଆପଣଙ୍କୁ ଏଠି ପୋଷ୍ଟିଂ ଦିଆଯିବ। ତ ଏଠି ଆପଣଙ୍କ ଭେକେନ୍ସି ନମ୍ବର ଦେଖିପାରୁଥିବେ, ଆପଣଙ୍କର ଟୋଟାଲ 233 ଗୋଟି ଭେକେନ୍ସି। ତ ଓଡ଼ିଶାରେ 233 ଗୋଟି ଭେକେନ୍ସି ବହୁତ ବଡ଼ ସଂଖ୍ୟା। ତ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଡିସ୍କସନ୍ କରିବି, ଆପଣଙ୍କର ଏ ଯେଉଁ କିଛି କୋଶ୍ଚିନ୍ ଥିଲା, ମୁଁ ଏଠି ଆପଣ ପିଲାମାନେ ଆପଣମାନେ ପଚାରିଥିଲେ, ତାହାର ମୁଁ ଆଜି ଆନ୍ସର୍ ଦେବି ଏବଂ ଆପଣ କେମିତି ଷ୍ଟ୍ରାଟେଜି ରଖିବେ, କେବେ ଏକ୍ଜାମିନେସନ୍ ହେବ ଏବଂ ଆପଣ ଷ୍ଟ୍ରାଟେଜି ରଖିବେ, କେମିତି ପଢ଼ିବେ ଏବଂ ଆପଣମାନେ ଯଦି କହିବେ ମୁଁ କ'ଣ କ'ଣ କ୍ଲାସ୍ ଆଣିବି, ଶହେ କିଛି ବି ସବୁକିଛି ଏଠି ଡିସ୍କସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ 233 ଗୋଟି ଭେକେନ୍ସି, ସେଥିରୁ 80ଟା ଭେକେନ୍ସି ହେଉଛି ଓମେନ୍ମାନଙ୍କ ପାଇଁ। ବହୁତ ସଂଖ୍ୟାରେ ଭେକେନ୍ସି ବାହାରିଛି। ଏଇଟା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟରେ ପଦବୀରେ ଦିଆଯିବ। ତ କେଉଁ କେଉଁ କ୍ୟାଟେଗୋରୀରେ ଭେକେନ୍ସି ବାହାରିଛି ଦେଖିପାରୁଥିବେ, Auditor, Inspector Textiles, Inspector Cooperative Societies। ତ ଏଇ ଆପଣଙ୍କର ଯେଉଁ ଅଫିସ୍ ଅଛି, ଏଇ ଅଫିସ୍ ତରଫରୁ ଆପଣଙ୍କୁ ଏଠି ଭେକେନ୍ସି ଦେଖିବାକୁ ମିଳିଛି। ତ କଥା ରହିଲା ଆପଣଙ୍କର ପୋଷ୍ଟିଂ ଯେଉଁ ଦିଆଯିବ, ତ ପିଲାମାନଙ୍କ କୋଶ୍ଚିନ୍ ଥିଲା, ସାର୍, ପୋଷ୍ଟିଂ ଆମକୁ ଅଲ୍ ଓଭର ଓଡ଼ିଶାରେ ଦିଆଯିବ ନା ଓନ୍ଲି ଭୁବନେଶ୍ୱରରେ କି କଟକରେ ଦିଆଯିବ? ତ ମୁଁ କହି ରଖେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଭେକେନ୍ସି ବାହାର କରେ, ତ ଏଇଟା ଅଲ୍ ଓଭର ଓଡ଼ିଶାର ପୋଷ୍ଟ। ଯେଉଁ ଯେଉଁ ଅଫିସ୍ ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଅଛି, ଦେଖିପାରୁଥିବେ, ଯେଉଁ ଯେଉଁ ଅଫିସ୍ ଆପଣଙ୍କର ଓଡ଼ିଶାରେ ଅଛି, ସେ ସେ ଅଫିସରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଏଇଟା ଆପଣଙ୍କ ଜାଣି ରଖନ୍ତୁ। ଏବଂ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ସେମାନଙ୍କର ଯେଉଁ ଯେଉଁ ଅଫିସରେ ଭେକେନ୍ସି ଅଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଅଛି, ତ ସେଇ ଡିଷ୍ଟ୍ରିକ୍ଟରେ ସେମାନେ ଆପଣଙ୍କୁ ପୋଷ୍ଟିଂ ଦେବେ। ଏଇଟା ଓନ୍ଲି ଭୁବନେଶ୍ୱରରେ ଦିଆଯିବ ନା, ଏଇଟା ଅଲ୍ ଓଭର ଓଡ଼ିଶାରେ ଆପଣଙ୍କୁ ଦିଆଯିବ, ଯେମିତି OSSSC conduct କରୁଛି। ତ ଦେଖିବା ଏବେ ଆପଣଙ୍କର ସିଲାବସ୍ କ'ଣ କ'ଣ ଅଛି ଏବଂ ଆପଣ କେମିତି କ'ଣ ତା ଷ୍ଟ୍ରାଟେଜି ରଖିବେ, କେମିତି କ'ଣ ଫଲୋ କରିବେ। ଆପଣଙ୍କର ASO examination ବହୁତ ଜଲ୍ଦି ସରିଯିବ। ତ ASO examination ସରିଲା ପରେ ଆପଣ SSC CGL, ଆପଣ OSSC CGL ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେସବୁ ଏକ୍ଜାମକୁ ଫୋକସ୍ କରିବେ। ତ ଡିଷ୍ଟ୍ରିକ୍ଟ କୋର୍ଟର ତ ମୁଁ ଅଲରେଡ଼ି କ୍ଲାସେସ୍ ଆଣୁଛି, ରେଗୁଲାର ବେସିସ୍ରେ କ୍ଲାସେସ୍ ଆଣୁଛି। ବଟ୍ OSSC CGLର ଯଦି ଆପଣମାନେ କହିବେ, ମୁଁ ରେଗୁଲାର ବେସିସ୍ରେ ବଢ଼ିଆ ବଢ଼ିଆ କ୍ଲାସେସ୍ ଆଣିବି, ଯାହାକି ଆପଣଙ୍କର ଯାହା ବି ଶିଖିଥିବେ, ଆଉ କିଛି ଜିନିଷ ଆପଣ ନୂଆ ଶିଖିବାକୁ ମିଳିବ। ତ ଯଦି ଆପଣମାନଙ୍କର କମେଣ୍ଟ ବହୁତ ରହେ, ତ ମୁଁ କ୍ଲାସ୍ ଷ୍ଟାର୍ଟ କରିବି ଏଜ୍ ସୁନ୍ ଏଜ୍ ପସିବୁଲ୍। ତ ଏବେ ଦେଖିବେ ଆପଣଙ୍କର ସିଲାବସ୍ କ'ଣ କ'ଣ ପଢ଼ିବେ ଏବଂ ଆପଣ କେମିତି କ'ଣ ଷ୍ଟ୍ରାଟେଜି ଫଲୋ କରିବେ, ତ ସବୁକିଛି ସିଲାବସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଗୋଟେ ଜିନିଷ ଦେଖି ରଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଥିଲା। ତ ସେମାନେ ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବେ। ତ ଫାର୍ଷ୍ଟ ହେଉଛି preliminary examination or main examination ଆପଣ କହିପାରିବେ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ, examination to be conducted through CBRE mode। ତ ଆପଣଙ୍କର ଯେଉଁ କମ୍ପ୍ୟୁଟର ଯେଉଁ ମୋଡ଼୍ ହେବ, ଯେଉଁଟାକି ଅନଲାଇନ୍ ସେଠି ଏକ୍ଜାମିନେସନ୍ କରାଯିବ। ଆଗେ ପେପର ପେନ୍ରେ ହେଉଥିଲା, ଯେଉଁଟାକି OMR seat use କରାଯାଉଥିଲା। ବଟ୍ ଏଠି ଆପଣଙ୍କର CBRE mode, ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମିନେସନ୍ କରାଯିବ। ଏବେ ଯେମିତି ଆପଣ OTET examination ଦେଉଛନ୍ତି କି CT examination ଦେଉଛନ୍ତି। ତ ପେପର ୱାନ୍ କ'ଣ ରହିବ? ପେପର ୱାନ୍ ରହିବ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ। ତ ସେଇଟା କେତେ ସମୟ ରହିବ ନା 1.5 ଆୱାର ରହିବ। 100 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କର ଏଠି ଦେଖିବାକୁ ମିଳିବ ଏବଂ ଏଠି ଦେଖିପାରୁଥିବେ ନେଗେଟିଭ୍ ମାର୍କ ବି ଅଛି, ଦେଖିବାକୁ ମିଳିବ। ଦେନ୍ ପେପର ଟୁ ଆପଣଙ୍କର ଅଛି, ସେଇଟା ବି 1 ଆୱାର ରହିବ, 100 ମାର୍କର। ଆପଣଙ୍କର ଏଠି 100 ମାର୍କର 100 କୋଶ୍ଚିନ୍ ରହିବ। ତ ଯେଉଁ କମ୍ପୋଜିଟ୍ ପେପର ଲାଗି ଆପଣ ଓଡ଼ିଆ, ଇଂଲିଶ, GK, computer awareness ଏଇସବୁ ଆପଣଙ୍କର ରହିବ। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ରହିଲା? ଇଏ ଆପଣଙ୍କର 25 25 25 ମାର୍କ ଲେଖା ଆସିବ, ବଟ୍ ମ୍ୟାଥମେଟିକ୍ସ ଏବଂ ରିଜନିଂ 50 50 ମାର୍କର ଆସିବ, ଅର୍ 75 ଅର୍ 25, ଏମିତି ଆପଣଙ୍କର ରେସିଓରେ ଆସିବ କୋଶ୍ଚିନ୍। ତ ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ଗୋଟେ ହିଁ ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରିବେ। ତ ଆପଣ ଏଇଟା ପ୍ରିଲିମିନାରୀ କହି ରଖନ୍ତୁ କି ମେଇନ୍ କହି ରଖନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଆପଣଙ୍କର କହି ରଖନ୍ତୁ main, one type of main examination, ଥରେ ହିଁ ସେମାନେ ଏକ୍ଜାମିନେସନ୍ କରିବେ। ତ ସେ କେତେ ଜଣ କ୍ୟାଣ୍ଡିଡେଟ୍କୁ ନେବେ? 1.5 ଟାଇମ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ୱାଲିଫାଇ କରିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଯେଉଁ ଯେତିକି ବି ପୋଷ୍ଟ ଅଛି, ସେ 1.5 ଟାଇମ୍ସ ପିଲାମାନଙ୍କୁ ନେବେ ମେରିଟ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଗୋଟେ ସର୍ଟ ଲିଷ୍ଟ ବାହାର କରି ଆପଣମାନଙ୍କୁ ଭାଇଭସ୍, ସେଇଠି ଆପଣଙ୍କର ଭାଇଭସ୍ ଟେଷ୍ଟ ନାହିଁ, ବଟ୍ ଆପଣ ସେ ଯେଉଁ ଆଉ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରି ଆପଣମାନଙ୍କୁ ସେମାନେ ପୋଷ୍ଟିଂ ଦେବେ। ତ ଦେଖିବା ଏବେ ସିଲାବସ୍, ଆପଣ କ'ଣ କ'ଣ ପଢ଼ିବେ। ତ ମୁଁ କହି ରଖେ ଏବଂ ଆପଣଙ୍କୁ କହିଦେବି ମୁଁ କେଉଁ ବୁକ୍ରୁ ପଢ଼ିବେ। ଏଇଟା ଆପଣ ବି ନୋଟ୍ କରି ରଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ।
ତ ସିଲାବସ୍ ଅନୁସାରେ ଆପଣଙ୍କୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ତ ପେପର ୱାନ୍ର ଯେଉଁ ମ୍ୟାଥମେଟିକ୍ସ ଅଛି, ତ ମ୍ୟାଥମେଟିକ୍ସରୁ ଏ ଯେଉଁ functions, decimals, percentage, average, simple interest, compound interest, rates, taxes, insurance, profit, loss, discount, mixed partnership problem, time and work, ସବୁ ଚାପ୍ଟରରୁ ଆପଣଙ୍କର ଗୋଟେ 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 କୋଶ୍ଚିନ୍ ଆସିବ ହିଁ ଆସିବ। ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣଙ୍କର କମ୍ପଲସରି ଆସିବ। ତ ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର କେଉଁ ବୁକ୍ ପ୍ରିଫର କରିବେ, ଲେଖି ରଖନ୍ତୁ। ଏଇଟା ଆପଣଙ୍କୁ କେଉଁ ୟୁଟ୍ୟୁବର ବି, କେଉଁ ସାର୍ ମାନେ କହିବେ ନାହିଁ, ତ ଆପଣଙ୍କୁ ଗାର୍ଡ଼ିଆନ୍ ବି କହିବେ ନାହିଁ। ଆପଣ ବେଷ୍ଟ ବୁକ୍ ରହିବ ଆପଣଙ୍କର RS Agarwal. RS Agarwal best book ରହିବ। ଏବଂ ଆପଣ ଯଦି ଆରିଏଣ୍ଟର ଫାଷ୍ଟ ଟ୍ରାକ୍ ବି ମ୍ୟାଥମେଟିକ୍ସ ଆପଣ ସେଇଟା ବି ଫଲୋ କରୁଛନ୍ତି, ତ ବଢ଼ିଆ ବୁକ୍ ରହିବ। ଏଇ ଦୁଇଟା ବୁକ୍ର ଆପଣଙ୍କର କୋଶ୍ଚିନ୍ ଆସିବ ଗ୍ୟାରେଣ୍ଟେଡ଼। ମୁଁ ଏଇଥିରୁ ଆପଣଙ୍କର 90% କୋଶ୍ଚିନ୍ ଏଇଥିରୁ ହିଁ କଭର୍ ହେବ, RS Agarwal ହେଉ କି ଆପଣଙ୍କର ଆରିଏଣ୍ଟ ହେଉ। ତ ଦୁଇଟା ଯାକ ଯଦି ବୁକ୍ ଆପଣଙ୍କ ପାଖରେ ଅଛି, ତ ଦୁଇଟା ଯାକ ବୁକ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ। ଏବଂ ଆପଣ ଯଦି ବେସିକ୍ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ହେଇନି, ମୁଁ ଡିଷ୍ଟ୍ରିକ୍ଟ କୋର୍ଟର କ୍ଲାସେସ୍ ରେଗୁଲାରଲି ଆଣୁଛି। ସେଠି ଆପଣଙ୍କର ଯେଉଁମାନେ ଯଦି ଫ୍ରେସର ଥିବେ, ସେଇ ଆପଣଙ୍କର ଯେଉଁ ଟାଇପ୍ର ମୁଁ ଆପଣଙ୍କୁ ପଢ଼ଉଛି, ଆପଣ ଇଜିଲି ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ହେଇଯିବ। ତ ଯେତେବେଳେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ସବୁକିଛି ଆପଣ ଚାପ୍ଟରରେ କ୍ଲାସେସ୍ ଦେଖିସାରିଲେ, ତାପରେ ଆପଣ ବୁକ୍କୁ ଆସିବେ। ବୁକ୍କୁ ଯେତେବେଳେ ଆସିବେ, ବୁକ୍ରୁ ଆପଣ କ'ଣ କରିବେ? ସବୁବେଳେ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବେ ୱିଥ୍ ଆପଣଙ୍କର ଫର୍ମୁଲା। ଫର୍ମୁଲା ଯାକ ଆପଣ ପ୍ରାକ୍ଟିସ୍ କରିବେ। ଫର୍ମୁଲା ସରିଗଲା, ଆପଣଙ୍କର କ'ଣ କରିବେ? ପ୍ରାକ୍ଟିସ୍ କରିବେ ଏକ୍ଜାମ୍ପଲ୍ସ। ଯାହା ବି ଏକ୍ଜାମ୍ପଲ୍ସ ଅଛି ବୁକ୍ର, ଆପଣ ସବୁକିଛି ପ୍ରାକ୍ଟିସ୍ କରିବେ। ତାପରେ ଆସିବେ, ଆପଣ କ'ଣ କରିବେ? ଏକ୍ସରସାଇଜ୍। ଏକ୍ସରସାଇଜ୍ରେ ଯେତିକି ବି ଆପଣଙ୍କର ମ୍ୟାଥମେଟିକ୍ସ ଥାଏ, କୌଣସି ବି ମ୍ୟାଥମେଟିକ୍ସ ଆପଣ ସାରିବେ ମାନେ ଛାଡ଼ିବେ ନାହିଁ। ତ ଆପଣଙ୍କର ଗୋଟେ ଗୋଟେ ଚାପ୍ଟର କରିବା ମିନିମମ୍ 2 to 3 days ଲାଗେ ୱିଥ୍ ଏକ୍ଜାମ୍ପଲ୍ ଫର୍ମୁଲା। ତ ଆପଣ ସେତିକି ପେସେନ୍ସରେ ଏଇଟାକୁ ସାରିବେ। ତ ଆପଣଙ୍କର ଏଇ ଚାପ୍ଟର ସବୁ ସରିଗଲା, ତ ସରିଗଲା ପରେ ପୁଣି ଏଗେନ୍ ରିଭିଜନ୍ କରିବେ। ତ 2 ମାସ ଭିତରେ ଆପଣ କେମିତି ଜିନିଷକୁ ସାରିବେ, ତ ମୁଁ ଆପଣଙ୍କୁ କହି ରଖେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ କ୍ଲାସେସ୍ କରାଉଛି, ସେ କ୍ଲାସେସ୍ ଆପଣ ରେଗୁଲାରଲି କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ କହିଦିଏ ଏକ୍ଜାମିନେସନ୍ କେବେ କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ, ଏଇଟା ହେଉଛି ଟେଣ୍ଟେଟିଭ୍ ଏକ୍ଜାମିନେସନ୍ କ୍ୟାଲେଣ୍ଡର, ଯାହାକି OSSC ବାହାର କରିଛି। ତ ସେପ୍ଟେମ୍ବର ମାସରେ କ'ଣ କ'ଣ ଏକ୍ଜାମିନେସନ୍ କରାଯିବ, ତ ସେଇ ଭିତରେ ଅଛି CGL level 2021 ମସିହାରେ ଯେଉଁ ଭେକେନ୍ସି ବାହାରିଥିଲା। ତ ମେନ୍ ରିଟେନ୍ ଏକ୍ଜାମିନେସନ୍ ଗୋଟେ ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ଦେଖାଯାଇ ଦେଖିପାରୁଥିବେ, ଫାର୍ଷ୍ଟ ଫୋର୍ଟନାଇଟ୍ ଅଫ୍ ସେପ୍ଟେମ୍ବର 2022। ତ 2022ର ଫାର୍ଷ୍ଟ ଯେଉଁ ୱିକ୍, ସେପ୍ଟେମ୍ବର ମାସର ଯେଉଁ ଫାର୍ଷ୍ଟ ୱିକ୍ ସୁଦ୍ଧା ସେମାନେ କ'ଣ କରିବେ? ଏକ୍ଜାମିନେସନ୍ କରିବେ। ବଟ୍ ସେଇ ଟାଇପ୍ର କିଛି ବି ଡେଟ୍ ସେମାନେ ଆନାଉନ୍ସ କରି ନାହାନ୍ତି। ବଟ୍ ଆପଣ ଧରି ରଖନ୍ତୁ, ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରେ ହେଇପାରେ, ସେକେଣ୍ଡ ୱିକ୍ରେ ହେଇପାରେ, ନଚେତ ଆପଣଙ୍କର ଶେଷ ୱିକ୍ରେ ବି ହେଇପାରେ, ଲାଷ୍ଟ ୱିକ୍ରେ ବି ହେଇପାରେ। ତ ଆପଣଙ୍କ ଧରି ନିଅନ୍ତୁ ସେପ୍ଟେମ୍ବର ମାସ। ତ ଆଜି ଯଦି ହେଲା ଅଗଷ୍ଟ, ତ ଆପଣଙ୍କର ଆଉ ମିନିମମ୍ ଆପଣଙ୍କର ସେପ୍ଟେମ୍ବର ମିନ୍ସ ଆପଣଙ୍କର ଆଉ 15ରୁ 20 ଦିନ ରହିଲା। ଯଦି ସେପ୍ଟେମ୍ବର ମାସରେ ନ ହୁଏ, ଆପଣଙ୍କର ମେ ବି ଅକ୍ଟୋବର ମାସରେ ବି ହେଇପାରେ। ତ ଟେଣ୍ଟେଟିଭଲି ଆପଣ 15ରୁ 20 ଦିନ ଭିତରେ କେମିତି ପ୍ରିପାରେସନ୍ କରିବେ, ତାର ଷ୍ଟ୍ରାଟେଜି ମୁଁ ଏଠି ଆପଣଙ୍କୁ କହିଦେବି। ତ ଏଇଟା ଦେଖିଲେ ଆପଣଙ୍କର ମ୍ୟାଥମେଟିକ୍ସ କେମିତି କ'ଣ ପ୍ରିପାରେସନ୍ କରିବେ। ତ 2 ମନ୍ଥ ବଦଳରେ ଆପଣ ଏଇଟା ୱାନ୍ ମନ୍ଥ ପକାଇ ଦିଅନ୍ତୁ। ଯଦି ଆପଣଙ୍କର ୱାନ୍ ମନ୍ଥ କି ଆପଣଙ୍କର 20 କି 25 ଦିନ ପକାଇ ଦିଅନ୍ତୁ, ଆପଣ ସେତିକି ଭିତରେ କେମିତି ପ୍ରିପାରେସନ୍ କରିବେ, ସବୁବେଳେ ଷ୍ଟ୍ରାଟେଜି ଫଲୋ କରିବେ, ଆପଣ ଇଜିଲି ସବୁକିଛି କରିପାରିବେ। ଦେଖନ୍ତୁ, ମ୍ୟାଥମେଟିକ୍ସ ମନେକର ଆପଣଙ୍କର ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ ଆଉ ପରସେଣ୍ଟେଜର ଗୋଟେ ଆପଣ ଚାପ୍ଟର କରୁଛନ୍ତି, ତ ଆପଣ ଯେଉଁ ଇଜି କ୍ୱେଶ୍ଚିନ୍ ଥିବ, ଇଜି କ୍ୱେଶ୍ଚିନ୍ ଆପଣ ଜଷ୍ଟ ଓଭରଲୁକ୍ କରିଦେବେ ଏବଂ ଯେଉଁଟା moderate to high level question ଥିବ, ଆପଣ ଯେମିତି ହେଲେ ତାକୁ କରିବାକୁ ଟ୍ରାଏ କରିବେ। ତାକୁ ଖାତା ପେନ୍ରେ ଆପଣ କରିବେ। ଯେତେ ଇଜି କ୍ୱେଶ୍ଚିନ୍ ଥିବ, ଆପଣ ଜଷ୍ଟ ସିମ୍ପଲ୍ ତାକୁ ଦେଖିଦେବେ, ତାକୁ ଆପଣ କରିବା ଦରକାର ନାହିଁ, ଆପଣଙ୍କର ରିଭିଜନରେ ସେଇଟା କାମରେ ଆସିବ, ଆପଣ ଜଷ୍ଟ ଓଭରଲୁକ୍ କରିବେ। ବଟ୍ ଯେତିକି moderate to high level question ଥାଏ, ତାକୁ ଆପଣ କ'ଣ କରିବେ? ରିପିଟେଡ଼ଲି କ୍ୱେଶ୍ଚିନ୍ ଆପଣଙ୍କୁ ବୁଝିଲା ପର୍ଯ୍ୟନ୍ତ ସେ କ୍ୱେଶ୍ଚିନ୍କୁ ଆପଣ କରିବେ। ତ ମନେ ରଖନ୍ତୁ ଏଇ ଜିନିଷ, ଇଜି କ୍ୱେଶ୍ଚିନ୍କୁ ସବୁବେଳେ ଓଭରଲୁକ୍ କରିବେ ଆଉ ତାକୁ କରିବା ଆବଶ୍ୟକ ନାହିଁ, ଆପଣ ଦେଖୁ ଦେଖୁ ହେଇଯିବ। But moderate to high level କ୍ୱେଶ୍ଚିନ୍କୁ ସବୁବେଳେ ଆପଣ କଷିବେ, ଯେମିତି ହେଲେ ଆପଣ ଖାତାରେ କରିବେ ହିଁ କରିବେ। ତ ଏତିକି ଆପଣ ଚାପ୍ଟର ସାରିବେ। ଦେନ୍ ଆସିବ ରିଜନିଂ। ରିଜନିଂ ଆପଣଙ୍କର ବହୁତ ଇଜି କ୍ୱେଶ୍ଚିନ୍ ଆସେ, easy to moderate level question ଆସେ, ଏତେ ବି ସେମାନେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ପଚାରନ୍ତିନି। ତ ଯାହା ଯାହା ଟପିକ୍ ଅଛି, ଏ ଦେଖିପାରୁଥିବେ, ଯାହା ଯାହା ଟପିକ୍ ଅଛି, ସେ ଟପିକ୍ରେ ଆପଣଙ୍କର 1 ଟୁ 2 କ୍ୱେଶ୍ଚିନ୍ ଆସିବ କମ୍ପଲସରି। ତ ରିଜନିଂରେ ଗୋଟେ ଜିନିଷ ବେଷ୍ଟ ବୁକ୍ ରହିବ ଆପଣଙ୍କର RS Agarwal reasoning. RS Agarwal ବି ଗୋଟେ ରିଜନିଂ ବୁକ୍ ଅଛି, ସେଇ ବୁକ୍ ଆପଣ ଫଲୋ କରନ୍ତୁ, ବେଷ୍ଟ ବୁକ୍ ଆପଣଙ୍କର ରହିବ। ଯେକୌଣସି ବି ଏକ୍ଜାମିନେସନ୍ ଦିଅନ୍ତୁ, ଆଲଫା ଆପଣଙ୍କର verbal reasoning, non verbal reasoning, ସେଇଥିରୁ ହିଁ ଦେଖିକି ଯିବେ। ଯଦି ଆପଣଙ୍କ ପାଖରେ ଆଉ ବୁକ୍ ଅଛି, ଆପଣ ବି ସେଥିରୁ ପ୍ରିପାରେସନ୍ କରିପାରିବେ। ତ ବହୁତ କମ୍ ସମୟ ଯଦି ଆପଣ ଭାବୁଛନ୍ତି ଅଛି, ଯଦି ଆପଣ କ'ଣ କରିବେ, ତାକୁ ରିଭିଜନ୍ କରିବା ପାଇଁ ଯେଉଁ ଇଜି କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍କୁ ଆପଣ ଜଷ୍ଟ ଓଭରଲୁକ୍ କରନ୍ତୁ। ଯେଉଁ ଟାଇପ୍ର moderate to high level question ଅଛି, ଆପଣ ତାକୁ କରିବାକୁ ଚେଷ୍ଟା କରନ୍ତୁ। ପ୍ରବାବଲି ଆପଣଙ୍କର ଯେତିକି ଚାପ୍ଟର ଅଛି, ଆପଣଙ୍କର 10ରୁ 15 ଦିନ ଭିତରେ ସରିଯିବ। ତ ରିଜନିଂ ଗୋଟେ ଗୋଟେ ଚାପ୍ଟର ଆପଣଙ୍କର ଗୋଟେ ଦିନ ଭିତରେ ଇଜିଲି ସରିଯିବ, ଆପଣ କରିପାରିବେ ଇଜିଲି, ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଯଦି ଆମେ ପେପର ଟୁ କମ୍ପୋଜିଟିଭ୍ ପେପର ଆସିବା, ଜିକେ ଆପଣଙ୍କର ଓଡ଼ିଶା, ଓଡ଼ିଆ, ଇଂଲିଶ, ଜିକେ ଆଣ୍ଡ କମ୍ପ୍ୟୁଟରରେ କିଛି କୋଶ୍ଚିନ୍ ଆସିବ। ତ ଏଠି ଦେଖିପାରୁଥିବେ ଓଡ଼ିଆରେ ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସିବ। Transformation sentence, affirmative, negative, interrogative, exclamatory, simple, compound, complex, ଏସବୁ ଆପଣଙ୍କର ଯେଉଁ ଓଡ଼ିଆ ବୁକ୍ ଅଛି, ଆପଣଙ୍କର ଓଡ଼ିଆ ଗ୍ରାମାର ବୁକ୍ ଆପଣଙ୍କର ଦେଖିଥିବେ, ତ କୌଣସି ଟାଇପ୍ର ବି ଓଡ଼ିଆ ଗ୍ରାମାର ବୁକ୍ର ଆପଣ ପ୍ରିପାରେସନ୍ କରିପାରିବେ। ତ ସେଇ ଗ୍ରାମାର ଆପଣ ସିମ୍ପଲ୍ ସେଇ ଟପିକ୍ ହିଁ ବାହାର କରିବେ, ଆଉ କିଛି ଏକ୍ସଟ୍ରା ଟପିକ୍ ବାହାର କରିବା ଆବଶ୍ୟକ ନାହିଁ। ତ ସେଇ ଟପିକ୍ରେ ଆପଣ ଡେଲି ଗୋଟେ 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 ଚାପ୍ଟର ଆପଣ ସାରିବେ, ଗୋଟେ କି ଦୁଇଟା ଚାପ୍ଟର ଆପଣ ଇଜିଲି ସାରିପାରିବେ ଓଡ଼ିଆ ଗ୍ରାମାରର। ତ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଯେତିକି ଆପଣ ଓଡ଼ିଆ ଟପିକ୍ ଅଛି। ଦେନ୍ ଆମେ ଆସିବା ଯଦି ଇଂଲିଶକୁ ଆସିଲେ ଆପଣଙ୍କ ଯେଉଁ ଯେଉଁ ଟପିକ୍ ଦେଖୁଥିବେ, ତ ଇଂଲିଶରେ ଆପଣଙ୍କର ଯେଉଁ ଯେଉଁ ଆପଣଙ୍କର ଟପିକ୍ ଅଛି, ସେ ଟପିକ୍ରେ ଆପଣ ବେଷ୍ଟ ବୁକ୍ ରହିବ ପିନିତ ନିତୁ ସିଂ ବୋଧେ ଏମିତି କ'ଣ ବୁକ୍ ଅଛି, ସେଇ ବୁକ୍ଟା ଆପଣଙ୍କର ବେଷ୍ଟ ବୁକ୍ ରହିବ। ତ ସେଇଟା ଆପଣ ଆଣିକି ପ୍ରିପାରେସନ୍ କରନ୍ତୁ। ଏବଂ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ବି ଡିଜିସିରେ ବି ଗୋଟେ ବୁକ୍ ଅଛି, ସେଇ ବୁକ୍ରେ ଆପଣ ପ୍ରିପାରେସନ୍ କରିପାରିବେ। ତ ବେଷ୍ଟ ବେଷ୍ଟ ବୁକ୍ ଆପଣଙ୍କୁ ମୁଁ କହିଲି, ତ ପିନିତ ଅର୍ ନିତୁ ସିଂ ଅର୍ ଆପଣ ଡିଜିସି ବୋଲି ଗୋଟେ ବୁକ୍ ଅଛି, ସେଇ ବୁକ୍ରେ ଆପଣ ପ୍ରିପାରେସନ୍ କରିପାରିବେ। ତ ଏଇସବୁ ଜିନିଷ ଆପଣଙ୍କ ସେଠି ଅଛି। ତ ତାର କୋଶ୍ଚିନ୍ ଆନ୍ସର୍ ସହିତ ଆପଣ କନସେପ୍ଟ ବି କ୍ଲିୟର ହେଇକି ପ୍ରାକ୍ଟିସ୍ କରିପାରିବେ। ଇଏ ବି 20 ମାର୍କର ଆସୁଛି, ଆପଣଙ୍କର ଗୋଟେ ଟପିକ୍ରୁ ଗୋଟେ କି ଦୁଇଟା କୋଶ୍ଚିନ୍ କମ୍ପଲସରି ଆସିବ। ତାପରେ ଆମେ ଆସିବା ଜେନେରାଲ ନଲେଜ, 40 to 40 mark ଆପଣ କେମିତି ଆଣିବେ। ତ ଏଠି ଦେଖିପାରୁଥିବେ, ଜେନେରାଲ ସାଇନ୍ସ ହଉ, ହିଷ୍ଟ୍ରି, ଜିଓଗ୍ରାଫି, ହିଷ୍ଟ୍ରି ମିନ୍ସ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ଆପଣଙ୍କର ଆନିସେଣ୍ଟ ହିଷ୍ଟ୍ରି, ସବୁଥିରେ କୋଶ୍ଚିନ୍ ଆସିବ। ଜିଓଗ୍ରାଫି ଇଣ୍ଡିଆ ରେଫରେନ୍ସ, ଓଡ଼ିଶାରେ କିଛି ବି ଆପଣଙ୍କ ଜିଓଗ୍ରାଫି ରିଲେଟେଡ୍ କିଛି ଆସିବ। Indian polity, governance, ecology, environment, ସବୁ ଟପିକ୍ରେ ଆପଣ କୋଶ୍ଚିନ୍ ଆସିବ। Book and authors, dates, international organization membership। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ବି ପଢ଼ଉଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଯାହା ବି ପଢ଼ଉଛି, ଆପଣଙ୍କର ସବୁ କିଛି ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ କହୁଛି। ଏଇ ଭିତରୁ ଗୁଡ଼ାଏ ଟପିକ୍ ମୁଁ ଏଠି ସେଠି କମ୍ପ୍ଲିଟ୍ ଅଲରେଡ଼ି କରିସାରିଛି, ସବୁ କିଛିର ସିରିଜ୍ ଆଣିସାରିଛି। ଆମର ଡିଷ୍ଟ୍ରିକ୍ଟ କୋର୍ଟର 2022 ମସିହାର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଯଦି ଆପଣମାନେ ବି କହିବେ, ମୁଁ ୟାର କ୍ଲାସେସ୍ ସର୍ଟ ଟର୍ମରେ ମୁଁ ଆଣିବି, କିଛି କୋଶ୍ଚିନ୍ ଆନ୍ସର୍ ୟାର ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କର ଏକ୍ଜାମିନେସନ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ବହୁତ ଗୁଡ଼ା ପିଲାମାନଙ୍କର ଯଦି କମେଣ୍ଟ ରହିବ, ସାର୍ କ୍ଲାସେସ୍ ଆଣନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ବାଛି ବାଛି ଏଠି ଆଣିବି ଏବଂ ଆପଣଙ୍କ ପାଇଁ କ୍ଲାସ୍ ଏଠି କରେଇବି। ତ ସେତିକି ଆପଣଙ୍କର ଏଠି ରେଫର କରିକି ଯିବେ। ଇଏ ବି ଆପଣଙ୍କର 40 ମାର୍କ ରହିବ। ତ ନେକ୍ସଟ ଆସିଲା କମ୍ପ୍ୟୁଟର ଆୱାରନେସ୍। ତ କମ୍ପ୍ୟୁଟର ଆୱାରନେସ୍ରେ ଆପଣଙ୍କର କ'ଣ କ'ଣ ଆସିବ ଦେଖିପାରୁଥିବେ, hardware, software, Microsoft Office, Word, Excel, ଆପଣ ଆକ୍ସେସ୍ ବେସିକ୍ସ, ଡାଟାବେସ୍ ମ୍ୟାନେଜମେଣ୍ଟ। ତ ଆପଣଙ୍କର ଏଇ ଟାଇପ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ମେଲ୍, କମ୍ପ୍ୟୁଟର ଆବ୍ରିଭେସନ୍ସ, ଯେଉଁ ଆପଣଙ୍କର ଯେଉଁଟା ଫୁଲ୍ ଫର୍ମ କୁହାଯାଏ କମ୍ପ୍ୟୁଟରର, ତ ଏଇଟା ବି ଆପଣ ଆମ ଚ୍ୟାନେଲରୁ ପାଇପାରିବେ ଜିକେ କ୍ଲାସେସ୍ରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ନେଟୱାର୍କ, ଏଇସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଆପଣ ଯେତିକି ବୁକ୍ ମୁଁ ଆପଣଙ୍କୁ କହିଲି, ଏଇ ବୁକ୍ ଯଦି ଆପଣଙ୍କର ପାଖରେ ନାହିଁ, ଆପଣ ପରଚେଜ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛି, ଭଲ କଥା, ନଚେତ ଆମର ୱେବସାଇଟ୍ pkstudiiq.in, ଆପଣ ସେଠି ଭିଜିଟ୍ କରିବେ। ତ ସେଠି ମୁଁ ଆପଣଙ୍କୁ ବହୁତ ମାନେ କମ୍ ରେଟ୍ରେ, ବହୁତ ଆପଣଙ୍କର ମାନେ ବହୁତ ପ୍ରାଇସ୍ କମ୍ରେ ମୁଁ ଆପଣଙ୍କୁ ସେଠି ଇ ବୁକ୍ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ ପାଇପାରିବେ। ତ ସବୁକିଛି ଚାପ୍ଟର ପାଇଁ ଆପଣ ସେଠି ଇ ବୁକ୍ ଅଛି, ଆପଣ ସେଠୁ ପାଇପାରିବେ। ତ ଯେମିତି ହେଲେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆମର ୱେବସାଇଟ୍, ସେଠୁ ଆପଣଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ବି ପାଇପାରିବେ, ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ୍ ବି ପାଇପାରିବେ। pkstudiiq.in, ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣ ବହୁତ ଗୁଡ଼ାଏ ଇନଫର୍ମେସନ୍ ଏବଂ ବହୁତ ଗୁଡ଼ାଏ ଇ ବୁକ୍ ଷ୍ଟଡି ମେଟେରିଆଲ୍ ପାଇପାରିବେ ଏଇସବୁ ଟପିକ୍ ପାଇଁ। ତ ଆପଣଙ୍କର ଏଇଟା କ୍ୱାଲିଫାଇ କଲେ ଆପଣଙ୍କର ରହିବ ଷ୍ଟେଜ୍ 2 ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇଟା ଆପଣ ଭୁଲି ଯାଆନ୍ତୁ, ଆପଣଙ୍କର ଏଇଟା ରହିଲା ମେନ୍ ଫୋକସ୍। ତ ଏଇଟାକୁ ଆପଣ ଯେମିତିରେ ପ୍ରାକ୍ଟିସ୍ କରନ୍ତୁ। ଏବଂ ମୁଁ କହି ରଖି ଆପଣଙ୍କର ଟୋଟାଲ୍ ହେବ 200 ମାର୍କ। ତ ଇଏ 100 ମାର୍କର, ଇଏ 100 ମାର୍କର। ତ ଆପଣଙ୍କର କଟଅଫ୍ କେତେ ଯାଇପାରେ? ତ ପିଲାମାନଙ୍କର କଟଅଫ୍ ମୁଁ ଏକ୍ଜାମ୍ ପୂର୍ବରୁ ଡିସ୍କସନ୍ କରିବା ସବୁବେଳେ ଭୁଲ କଥା। ଏକ୍ଜାମିନେସନ୍ ସରିସାରିଲା ପରେ ମୁଁ କଟଅଫ୍ର ଗୋଟେ ଭିଡ଼ିଓ ଆଣିବି, କାରଣ ଏକ୍ଜାମିନେସନ୍ କେଉଁ ଟାଇପ୍ର ରହିବ, କେଉଁ ଲେଭେଲ୍ର ରହିବ, ହାଇ ଲେଭେଲ୍ ରହିବ କି କେଉଁ ମଡରେଟ୍ ଲେଭେଲ୍ କୋଶ୍ଚିନ୍ ରହିବ କି ନର୍ମାଲ୍ ଲେଭେଲ୍ କୋଶ୍ଚିନ୍ ରହିବ, ସେଇଟା କହିବା ଅସମ୍ଭବ। ତ ଏକ୍ଜାମିନେସନ୍ର ଲେଭେଲ୍ ଦେଖିକି, ପିଲାମାନଙ୍କର ଆଟେଣ୍ଡ ଦେଖିକି ତ ଏଠି କଟଅଫ୍ ଡିସ୍କସନ୍ କରିବା। ତ କେଉଁ କ୍ୟାଟେଗୋରୀ କେତେ କଟଅଫ୍ ଯିବ, ସେଠି ମୁଁ ଡିସ୍କସନ୍ କରିବି। ତ ଆପଣ ଟାର୍ଗେଟ୍ କରନ୍ତୁ, ମୋ ମତରେ ଆପଣ ଟାର୍ଗେଟ୍ କରନ୍ତୁ 200ରୁ 140+ ଯେମିତି ଆଣିବା ପାଇଁ। ତ 140+ ଅର୍ 150+ ଆଣିବା ପାଇଁ ଆପଣ ସେଫ୍ ସ୍କୋର ରହିବ। ତ ଏତିକି ଆପଣ ଆଣିବା ପାଇଁ ଟ୍ରାଏ କରନ୍ତୁ। ତ ଏତିକି ଆପଣଙ୍କର 145+ ଅର୍ 150+ ଯଦି ଆଣିଦେବେ, ତ ଆପଣଙ୍କର ସେଫ୍ ସ୍କୋର ରହିବ। ତ ଏତିକି ଆପଣ ଟାର୍ଗେଟ୍ କରିକି ପଢ଼ନ୍ତୁ। ଆପଣ ଯେଉଁ କ୍ୟାଟେଗୋରୀ ବି ବିଲଙ୍ଗସ୍ କରନ୍ତି, ଆପଣ ଏତିକି କ୍ୟାଟେଗୋରୀ ଆପଣଙ୍କର ଏଇତିକି ଫୋକସ୍ କରିକି ଯେମିତି ହେଲେ ପଢ଼ିବେ। ଯେତେବେଳେ ଏକ୍ଜାମ୍ ସରିଯିବ, ମୁଁ ଆପଣମାନଙ୍କ ପାଇଁ କଟ୍ ଅଫ୍ ଡିସ୍କସନ୍ କରିବି ଏବଂ ଆପଣମାନଙ୍କ ପାଇଁ ଗୋଟେ ପୋଲ୍ ରଖିବି, ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ତ ସେ ଭୋଟିଂ ଅନୁସାରେ ମୁଁ କଟ୍ ଅଫ୍ ଡିସ୍କସନ୍ କରିବି। ବଟ୍ ମୁଁ ଏବେ ଆପଣଙ୍କୁ କହିବି, ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି, ବଟ୍ ଆପଣ କ'ଣ କରିବେ, 144 ଅର୍ 140, 150 ପ୍ଲସ୍କୁ ଟାର୍ଗେଟ୍ କରିକି ଆପଣ ପଢ଼ିବେ। ତ ସେତିକି ଆପଣ ଯଦି ଟାର୍ଗେଟ୍ କରି ପଢ଼ିବେ, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ ଆଫ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ଅଛି। ତ ସେଇ ଟାର୍ଗେଟକୁ ଆପଣ ରଖିକି ପଢ଼ନ୍ତୁ। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆଣିବି। ଯେଉଁ ଯେଉଁ କ୍ଲାସେସ୍ ଆପଣଙ୍କର ଚାହୁଁଛନ୍ତି ବି ତଳେ କମେଣ୍ଟ କରିପାରିବେ। ମନେକର ମ୍ୟାଥ୍ରେ କିଛି ଚାପ୍ଟର ଆପଣ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଣିବାକୁ ଚାହୁଁଛନ୍ତି, ଆପଣ ମୁଁ କ୍ଲାସେସ୍ ଆଣିବି। ବଢ଼ିଆ ବଢ଼ିଆ ଇଜି ୱେରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ଇଜିଲି କାଲକୁଲେଟ୍ କରିପାରିବେ, ଏଜ୍ ସୁନ୍ ଆଜ୍ ପସିବଲ୍ ଆପଣ 20 ସେକେଣ୍ଡ କେମିତି ଆନ୍ସର୍ ବାହାର କରିପାରିବେ।
ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟ କୋର୍ଟର କ୍ଲାସେସ୍ କରୁନାହାନ୍ତି, ଯାଇ ଡିଷ୍ଟ୍ରିକ୍ଟ କୋର୍ଟର କ୍ଲାସେସ୍ ରେଗୁଲାରଲି କରନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଡେ ବାଇ ଡେ ମୁଁ ରେଗୁଲାର କ୍ଲାସେସ୍ ଆଣୁଛି ଏବଂ ଆପଣ ସେଠି ବି ଆପଣଙ୍କର ଗୋଟେ ରେଗୁଲାର ଜବ୍ ଆପଣଙ୍କର ଅଛି, ସେଠି ଆପଣ ଆପ୍ଲାଏ କରିକି ପ୍ରିପାରେସନ୍ କରିକି ପାଇପାରିବେ। ତ ଇଏ ଥିଲା ଟୋଟାଲ୍ ହିଣ୍ଟସ୍, ଆପଣଙ୍କର କମ୍ ଦିନ ଭିତରେ କେମିତି OSSC CGL crack କରିବେ ଏବଂ ଆପଣଙ୍କର କଟଅଫ୍ କେତେକୁ ଟାର୍ଗେଟ୍ କରିକି ପ୍ରିପାରେସନ୍ କରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।